ଆଜି ମୁଇଁ ଖାଉଛେ ସେମିଆ। ଆର୍ ସେମିଆ ଖାଇଲା ବେଳେ ଦେଖିଲି ପୁରା ଥଣ୍ଡା ହେଇକରି ଠେଲା ହେଇଯାଇଥିଲା। ଯେନ୍ତା ବି ହଉ ପୁରା ଟେଷ୍ଟଟା ଭଲ ଲାଗୁଥିଲା, ତ ମୁଇଁ ଗପା ଗପ ଗପା ଗପ ଖାଇ ବସଲି। ତାପରେ ଖେତେ ବୁନବା ଲାଗି ଗୁଟେ ବ୍ୟାଗ୍ ଧାନ ଭରକାସନ୍। ସେନୁ ଫେର୍ ମୁଇଁ ଦେଖିଦେସି ସାଧବ ଘର ବହୁକେ, ଆର୍ ହାତେ ଟିକେ ଧରିଦେସି ଆର୍ ଟିକେ ଦେଖସି କେନ୍ତି ଚାଲୁଛେ ଯେ, ଦେଖିଦିଅ ଟିକେ କେନ୍ତି ଚାଲୁଛେ। ତାପରେ ମୁଇଁ ଯାଉଥିସି ରାସ୍ତା ଆଡ଼େ, ଆର୍ ରାସ୍ତା ଆଡ଼େ ଗଲା ଦେଖିଥିସି ମୋର୍ ଭାଇକେ। ଆର୍ ମୋର୍ ଭାଇକେ ଏନ୍ତା ନିଦ ଲାଗୁଥିଲା ଯେ ବ୍ରଶ କରି ସାରିଲା ପରେ ବି ଆସିକି ଶୋଇ ପଡୁଥିଲା। ତାପରେ ଆମର ଆଡ଼େ କାଣା କାଣା ବିକି ଆନିଛନ୍ ଟିକେ ଦେଖିଦିଅ।
ତିଆସେ, ମଟର ଚନା, ବାଦାମ, ଲସୁଣ।
କୋଳଥ କେତେ ଲେଖା ଗୋ?
ଚନା ଡାଲି କେଜି 500, କୋଳଥ ଡାଲି କେଜି 100, ଗୋଟା କୋଳଥ 1.5 କେଜି 100, ମଟର ଚନା 1.5 କିଲୋ 100, ଲସୁଣ 1.5 କିଲୋ 100, ବାଦାମ 80 ଟଙ୍କା, ତିଆସି 100 ଟଙ୍କା, ମୁଗ 100 ଟଙ୍କା।
ତାକର୍ନୁ ଫେର୍ ବାଦାମ କେଜି ଘେନିକି ମୋର୍ ଝିଅ ଔଷଧ ହେଇଯାଏସନ୍। ଫେର୍ ମୋର୍ ଦିଦି ଚନା କେଜି ଘେନସନ୍। ତାପରେ ମୁଇଁ ଯାଏସିଁ ଛେଲି ଚରେଇ, ଆର୍ ଏତ୍କିରେ ମୋର୍ ଭିଡ଼ିଓଟା ଖତମ୍ କରିଦେସି। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଯେନ୍ତି ହେଲେ କହବ। ଏତ୍କିରେ ମୁଇଁ ରହୁଛେଁ, ନେକ୍ସଟ ଭିଡ଼ିଓରେ ମିଲମା, ରହୁଛେଁ, ବାଏ ବାଏ।